ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 18th November ମାନେ ଆଜିର ଥାର୍ଡ଼ ସିଫ୍ଟର ଡବ୍ଲ୍ୟୁଓର ଏକ୍ଜାମ୍ର questions. Okay, so Tarapur atomic power plant ର କେଉଁଠି ଅଛି ନା ମହାରାଷ୍ଟ୍ର। ଦେଖନ୍ତୁ, ତାରାପୁର କେଉଁଠି ଅଛି? ମହାରାଷ୍ଟ୍ର ଅଛି। ଯଦି କୋଶ୍ଚିନ୍ ଆସିବ ନରୋରା, ନରୋରା ହେଉଛି ଆପଣଙ୍କର ଉତ୍ତରପ୍ରଦେଶ। କୁଣ୍ଡକୁଲମ ଇଏ ହେଉଛି ଆପଣଙ୍କର ତାମିଲନାଡ଼ୁ। ଓକେ, ନରୋରାଟା ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ। ଭୀମର ଫୁଲ୍ ଫର୍ମ ପଚାରିଥିଲା। ଭୀମର ହେଉଛି Bharat Interface for Money, Bharat Interface for Money. So Bhim UPI first country କିଏ ଆଡପ୍ଟ କରିଥିଲା? That is Bhutan. Bhutan capital Thimphu. Kabaddi, କବାଡ଼ିରେ କେତେ ଜଣ ଖେଳିବେ? କବାଡ଼ିରେ 7 ଜଣ ପ୍ଲେୟାର ଖେଳିବେ। ଓକେ, ଦେଖନ୍ତୁ, କବାଡ଼ିରେ 7 ଜଣ। ପ୍ରୋ କବାଡ଼ି କିଏ ଜିତିଛି? ପ୍ରୋ କବାଡ଼ି ଆପଣଙ୍କର Jaipur Pink Panthers, Jaipur Pink Panthers pro kabaddi 2022। ଦେନ୍ ଆପଣଙ୍କର ବାସ୍କେଟବଲ୍ ପଚାରେ କେତେ ଜଣ ଖେଳନ୍ତି? ବାସ୍କେଟବଲ୍ ହେଉଛି ଆପଣଙ୍କର 5 ଜଣ। ୱାଟର ପୋଲୋ ପଚାରେ, ୱାଟର ପୋଲୋ କେତେ ଜଣ ଖେଳନ୍ତି? ୱାଟର ପୋଲୋ ହେଉଛି 7 ଜଣ। ୱାଟର ପୋଲୋ ମନେ ରଖିଥାନ୍ତୁ। ଓକେ, ଦେନ୍ ଆପଣଙ୍କର ଖୋଖୋ, ଖୋଖୋ ହେଉଛି 12 ଜଣ player. RBC, RBC is called the erythrocyte. Then ଆଉ କ'ଣ କହିଥିଲି? WBC, WBC ହେଉଛି ଆପଣଙ୍କର ଲ୍ୟୁକୋସାଇଟ୍। ଦେନ୍ ପ୍ଲାଟଲେଟ୍ସ, ପ୍ଲାଟଲେଟ୍ସ କହିଥିଲି ଥ୍ରମ୍ବୋସାଇଟ୍। ଓକେ, ଆଉ ପ୍ଲାଟଲେଟ୍ସ କାମ ହେଲା କ'ଣ ନା ବ୍ଲଡ଼ କ୍ଲଟ୍ କରିବ, ବ୍ଲଡ଼ କ୍ଲଟ୍ କରିବ। ଆଉ ଆମର ଯେଉଁ ବଡି ଭିତରେ ବ୍ଲଡ଼ ଫ୍ଲୋ କରୁଛି ତାକୁ କୋଆଗୁଲେସନ୍ କରିବାକୁ ଦେଉନି ବା ବ୍ଲଡ଼ କ୍ଲଟ୍ କରିବାକୁ ଦେଉନି, ସେଇଟା ହେଉଛି କିଏ ନା ହେପାରିନ୍। ହେପାରିନ୍ କେଉଁଠି ଅଛି କହିଥିଲି? ବାସୋଫିଲ୍ସ। ଆପଣଙ୍କର ଯେଉଁ WBC ପଢ଼େଇଥିଲି, WBC ଦୁଇ ପ୍ରକାର, ଗୋଟେ ହେଲା ଗ୍ରାନୁଲୋସାଇଟ୍, ଗୋଟେ ହେଲା ଆଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ ହେଉଛି ପୁଣି ବାସୋଫିଲ୍ସ, ନ୍ୟୁଟ୍ରୋଫିଲ୍ସ, ଏସିନୋଫିଲ୍ସ। ତ ସେଇ ବାସୋଫିଲ୍ସ ପ୍ରଡ୍ୟୁସ୍ କରୁଛି କ'ଣ? ହେପାରିନ୍। ଓକେ, ହେପାରିନ୍। ଦେନ୍ ଆପଣଙ୍କର ଆଗ୍ରାନୁଲୋସାଇଟ୍ ହେଉଛି ମନୋସାଇଟ୍ ହେଉଛି ଲାର୍ଜେଷ୍ଟ, ଲେଖିଦେଉଛି ଆଗ୍ରାନୁଲୋସାଇଟ୍। ଆ ଦେହରେ ରହିଲା କିଏ? ମନୋସାଇଟ୍। ମନୋସାଇଟ୍ ହେଉଛି ଲାର୍ଜେଷ୍ଟ WBC। ଏସବୁ ପଢ଼େଇଥିଲି, ଲାର୍ଜେଷ୍ଟ WBC। Okay, ଦେନ୍ ଆଗ୍ରାନୁଲୋସାଇଟ୍ରେ ରହିଲା କିଏ? ଲିମ୍ଫୋସାଇଟ୍ ଆଉ ମନୋସାଇଟ୍। ତ ଲିମ୍ଫୋସାଇଟ୍ରେ କିଏ ରହିଲେ ଆପଣଙ୍କର? ବି ସେଲ୍, ଟି ସେଲ୍ ଏବଂ ନ୍ୟାଚୁରାଲ୍ କିଲର। ତ ଏଇ ବି ସେଲ୍ କ'ଣ ପ୍ରଡ୍ୟୁସ୍ କରିବ କହୁଥିଲା? Antibody, antibody. Okay, ଏସବୁ ପଢ଼ା ହେଇଯାଇଛି। ତ WBC କ'ଣ କହିଲି? ଲ୍ୟୁକୋସାଇଟ୍। ତା କାମ କ'ଣ ନା ଯେଉଁ ଇନଫେକ୍ସନ୍ ହେବାକୁ ରୋକିବ, ଆଣ୍ଟିଜେନ୍ ମାନଙ୍କୁ ରୋକିବ ସେ। କ୍ଲୋରିନ୍, କ୍ଲୋରିନ୍ ଫର୍ମୁଲା 17, ଆଟମିକ୍ ନମ୍ବର କେତେ? 17। ଗଦର ପାର୍ଟି, ଗଦର ପାର୍ଟି ଲାଲା ହରଦୟାଲ କହିଛି ଏଟାକୁ କେତେ ନା 1913 ମସିହାରେ ୟୁଏସ୍ର ସାନ୍ ଫ୍ରାନ୍ସିସ୍କୋରେ ଗଦର ପାର୍ଟି ଫର୍ମେସନ୍ କରାଯାଇଥିଲା। ଲାଲା ହରଦୟାଲ। ଏ ତ କମନ୍ କୋଶ୍ଚିନ୍, ଏ କୋଶ୍ଚିନ୍ଟା ପଡ଼ିବ ହିଁ ପଡ଼ିବ। 1913ରେ ଆଉ କ'ଣ ହେଇଥିଲା ନା ଆମର ଗୀତାଞ୍ଜଳି ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଟାଗୋର କ'ଣ ନା ନୋବେଲ ଲିଟରେଚର୍ ଆୱାର୍ଡ଼ ପାଇଥିଲେ। ଓକେ, ମନେ ରଖିଥାନ୍ତୁ, ପ୍ରଥମ ଏସିଆନ୍ ଯିଏକି ନୋବେଲ ଲିଟରେଚର୍ ଆୱାର୍ଡ଼ ପାଇଲେ ରବୀନ୍ଦ୍ରନାଥ ଟାଗୋର। 1905ରେ ସେ କ'ଣ ଲେଖିଲେ ନା ଆମର ସୋନାର ବଙ୍ଗଳା। ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା 1905ରେ, ସେତେବେଳେ ସେ ଲେଖିଲେ ଆମର ସୋନାର ବଙ୍ଗଳା। ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଆଖ୍ୟା ଦେଇଥିଲେ ମହାତ୍ମା ଗାନ୍ଧୀ। ଏରାଭିକୁଲମ, ଏରାଭିକୁଲମ ହେଉଛି, ଏଇଟା ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ଏରାଭିକୁଲମ ହଉ, ପେରିୟାର ହଉ। ଓକେ, ଇଡୁକି, ଇଡୁକି କହିଥିଲି ନା, ଇଡୁକି ବନ୍ଧ ଡ୍ୟାମ୍ କାହା ଉପରେ? ପେରିୟାର ଉପରେ, ଏଇଟା କହିସାରିଛି ଅଲରେଡ଼ି। ଓକେ, ଦେନ୍ କେରଳର Silent Valley, Silent Valley National Park, Periyar National Park, Eravikulam, ଏଇଟା ସବୁ ଇମ୍ପୋର୍ଟାଣ୍ଟ। ଓକେ, ମନେ ରଖିଥାନ୍ତୁ ତାକୁ ସବୁ। କେରଳର ବହୁତ ସାରା କରେଣ୍ଟ ଆଫେୟାର ମଧ୍ୟ ଆମେ ଡିସ୍କସ୍ କରିଛେ। କ'ଣ କ'ଣ କହିଥିଲି? First graphene centre, first graphene centre, Santosh Trophy, ସନ୍ତୋଷ ଟ୍ରଫି। ଓକେ, ଦେନ୍ ବହୁତ ସାରା ଅଛି। World Bird Atlas, Bird Atlas. Then ଆପଣଙ୍କର first paperless High Court, arm transplantation successful ହେଇଛି। ଓକେ, ଇଏ ସବୁ କାହାର? କେରଳର। ଆଉ e taxi services, e taxi services ଯେଉଁଟାକି କୋଚି। ଆଉ କୋଚି ସିପୟାର୍ଡ଼ ଲିମିଟେଡ଼ ଲଞ୍ଚ କଲା INS Vikrant. Cultural educational right. ଦେଖନ୍ତୁ, ଆପଣଙ୍କର ଯେତିକ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି, ତାକୁ ମନେ ରଖିବା ନିହାତି ଆବଶ୍ୟକ କରୁଛି। ଓକେ, ଦେଖନ୍ତୁ, 14, ଆର୍ଟିକଲ 14 ଜାଣିଥିବେ, ଯେଉଁଟା ଇକ୍ୱାଲିଟି, ଏଇଟା ତ ସହଜ। 15ଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, 15ଟା କହୁଛି ଡିସ୍କ୍ରିମିନେସନ୍ ଏଗନେଷ୍ଟ, ଡିସ୍କ୍ରିମିନେସନ୍ ଏଗନେଷ୍ଟ କାହା କାହା ଏଗନେଷ୍ଟ, ପୁରା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କାହା କାହା ଏଗନେଷ୍ଟରେ ନା ରିଲିଜିଅନ୍, ସେକ୍ସ, କାଷ୍ଟ, ରେସ୍, ଆଉ ଗୋଟେ ପଡ଼ିବ, ଏଇ ଚାରିଟା ଦେଇଥିବ, ଆଉ ଗୋଟେ ପଚାରିଥିବ, ପ୍ଲେସ୍ ଅଫ୍ ବାର୍ଥ। ଓକେ, ଗୋଟିଏ ନିଶ୍ୱାସରେ ମନେ ରଖନ୍ତୁ, ମନେ ରହିବ। ରିଲିଜିଅନ୍, ସେକ୍ସ, କାଷ୍ଟ, ରେସ୍ ଆଉ ପ୍ଲେସ୍ ଅଫ୍ ବାର୍ଥ। ଓକେ, ଏଇଟା ହେଉଛି 15। 16 ହେଉଛି ଇକ୍ୱାଲ୍ ଅପରଚ୍ୟୁନିଟି, ଇକ୍ୱାଲ୍ ଅପରଚ୍ୟୁନିଟି। 17 ହେଉଛି ଅନଟଚବିଲିଟି। 18 ହେଉଛି abolition of title, abolition of title. 19 ହେଉଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍। 19ର ଯେଉଁ ଛଅଟା ଅଛି ମଧ୍ୟ ତାକୁ କହିଛି। ଓକେ, ଦେନ୍ 20, 21, 20, 21 ହେଉଛି ଆପଣଙ୍କର କ'ଣ? Personal life and liberty. 20 ହେଉଛି କନଭିକ୍ସନରେ ପର୍ସନାଲ୍ ଲାଇଫ୍, ଆଉ ଏଇଟା ହେଉଛି 21 ରହୁଛି ପର୍ସନାଲ୍ ଲାଇଫ୍ ଆଣ୍ଡ ଲିବର୍ଟି। 20, 21, personal life and liberty, protection of personal life and liberty, 20, 21। Okay, ଏତିକି ମନେ ରଖିଥାନ୍ତୁ। ଦେନ୍ ଆପଣଙ୍କର 23, 24 ହେଉଛି ଟ୍ରାଫିକିଂ, ଯେଉଁଟା 23, 24 ହ୍ୟୁମାନ୍ ଟ୍ରାଫିକିଂ। 25ରୁ 28 ହେଉଛି ଆପଣଙ୍କର ରିଲିଜନ୍। 29, 30 ହେଉଛି ଆପଣଙ୍କର କଲଚରାଲ୍ ଏଜୁକେସନାଲ୍ ରାଇଟ୍। ଓକେ, 31 ତ ରିପିଲ୍ ହେଇଗଲା। ଟ୍ରେଟି ଅଫ୍ ଆଲାହାବାଦ କାହା କାହା ଭିତରେ ହେଇଥିଲା 1765ରେ? ଶାହ ଆଲମ ଟୁ ଆଉ ରବର୍ଟ କ୍ଲାଇଭ୍। ଆପଣଙ୍କର ଯେଉଁ ବକ୍ସାର ୱାର୍ ହେଇଥିଲା, 1764ରେ ବକ୍ସାର ୱାର୍ ହେଇଥିଲା, ଏଟାକୁ ଆମେ ପଢ଼ିଛେ। ଯେତେବେଳେ ବକ୍ସାର ୱାର୍ ତାପରେ ହେଲା, କ'ଣ ହେଲା? ଟ୍ରେଟି ଅଫ୍ ଆଲାହାବାଦ 1765ରେ। ବକ୍ସାର ୱାର୍ରେ ଶାହ ଆଲମ ଟୁ ଥିଲା, ମୀର କାସିମ ଥିଲା, ସୁଜାଉଦ୍ଦୌଲା ଥିଲା, ହାରିଗଲେ। ତ ସେତେବେଳେ କ'ଣ ହେଲା? ଶାହ ଆଲମ ଟୁ ସାଇନ୍ କଲା। ବ୍ଲାକ୍ ସଏଲ୍, ବ୍ଲାକ୍ ସଏଲ୍ରେ କ'ଣ କହିଛି? କଟନ୍ ଚାଷ ସବୁଠାରୁ ଅଧିକ ହୁଏ, କଟନ୍। ଓକେ, ଏଥିରେ ଅଧିକ ଆପଣଙ୍କର କ୍ୟାଲସିୟମ୍ ଅଛି, କ୍ୟାଲସିୟମ୍। ରେଡ଼୍ ସଏଲ୍ରେ ଆଇରନ୍ ଅକ୍ସାଇଡ଼୍। ଆଉ ଗୋଟେ କଥା କହିଥିଲି, ବ୍ଲାକ୍ ସଏଲ୍ କେଉଁଠି ଦେଖାଯାଏ ନା ଡେକାନ ପ୍ଲାଚୁ, ଡେକାନ ପ୍ଲାଚୁ ନହେଲେ ମହାରାଷ୍ଟ୍ର ଯଦି ଦେଇଥିବ କିମ୍ବା ଗୁଜୁରାଟ ଦେଇଥିବ, ଟିକ୍ ମାରିବେ। ଓକେ, ମନେ ରଖିଥାନ୍ତୁ। ଅଧିକ ଆମର ଇଣ୍ଡିଆରେ କେଉଁ ସଏଲ୍ ଦେଖାଯାଏ? ଇଣ୍ଡିଆରେ ଆଲୁଭିଆଲ ସଏଲ୍, ଆଲୁଭିଆଲ ସଏଲ୍ ସବୁଠୁ ଅଧିକ ଦେଖାଯାଏ, 42 ପରସେଣ୍ଟେଜ୍। ଆଉ ଇଣ୍ଡିଆ, ଆମ ଓଡ଼ିଶାରେ କେଉଁ ସଏଲ୍ ଅଧିକ ଦେଖାଯାଏ? ଆମର ହେଉଛି red soil. PDF, portable document format, ସହଜ। ଫାଷ୍ଟ ଦେଖନ୍ତୁ, ଦେଇଛି first CJI after independence. Independence ପରେ ଆମର ଚିଫ୍ ଜଷ୍ଟିସ୍ କିଏ ହେଇଛନ୍ତି? ଏଚ୍ ଜେ କାନିଆ, ଏଚ୍ ଜେ କାନିଆ। ଓକେ, ଦେନ୍ ଯଦି ଫାଷ୍ଟ ପଚାରିଥାନ୍ତା, ଏଲିଆଜ ଇମ୍ପେ, ଏଲିଆଜ ଇମ୍ପେ। ଓକେ, ଏଲିଆଜ ଇମ୍ପେ। କିନ୍ତୁ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ଏଚ୍ ଜେ କାନିଆ। ତ ଜନ୍ତିଆ ହିଲ୍ସ, ଜୟନ୍ତିଆ ହିଲ୍ସ, ଜୟନ୍ତିଆ ହିଲ୍ସ କେଉଁଠି ଅଛି? ମେଘାଳୟ। ଆପଣଙ୍କର ଗାରୋ, ଖାସି, ଜୟନ୍ତିଆ ତିନିଟାଙ୍କ ହିଲ୍ସ କେଉଁଠି ଅଛନ୍ତି? ଜୟନ୍ତିଆ। ତିନିଟାଙ୍କ ଟ୍ରାଇବ୍ ମଧ୍ୟ ମେଘାଳୟରେ। ଓକେ, ମୈସରିୟମ ହେଉଛି ସବୁଠାରୁ highest wettest place of India. ଆଉ ଆମର ଯଦି ଓଡ଼ିଶାର ପଚାରେ, ସବୁଠୁ ୱେଟେଷ୍ଟ ପ୍ଲେସ୍ କେଉଁଟା? ଫୁଲବାଣୀ, ସବୁଠୁ ମାନେ ଅଧିକ ବର୍ଷା, ୱେଟେଷ୍ଟ ପ୍ଲେସ୍। ଆଉ ଆମର ଓଡ଼ିଶାର ବର୍ଷା ଅଧିକ କେଉଁଠି ହୁଏ? କନ୍ଧମାଳ, କାରଣ କନ୍ଧମାଳରେ ସବୁଠୁ ଅଧିକ ଫରେଷ୍ଟ। ଓକେ, ଫରେଷ୍ଟରେ ଯଦି ଓଡ଼ିଶାର କେଉଁଠିରେ ଅଧିକ ଦେଖାଯାଏ? That is ସାଲ। ଆଉ ଆଭରେଜ୍ ରେନଫଲ୍ ଓଡ଼ିଶାରେ କେତେ? 148.9 centimetre. Bhoj wetland, Bhoj wetland କେଉଁଠି ଅଛି? ଏଇଟା ହେଉଛି ଭୋପାଳରେ। ଓକେ, ଏରମ ମାସାକ୍ରେ କେବେ ହେଇଥିଲା? ଏରମ ହେଉଛି ଆପଣଙ୍କର ଭଦ୍ରକର ଏରମ ମାସାକ୍ରେ ହେଇଥିଲା 1942, ଯେଉଁଟାକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ।
କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ ଷ୍ଟାର୍ଟ କରାଯାଇଥିଲା, ଯାହାକୁ କୁହାଯାଏ leaderless movement, leaderless movement, okay. August 8, 1942, okay. Do or die declare କରିଥିଲେ କିଏ? ମହାତ୍ମା ଗାନ୍ଧୀ। Highest peak in Andaman Nicobar, Saddle Peak. କାଲି ଏଇଟା ପଡ଼ିଥିଲା, ପୁଣି ଆଜି ପଡ଼ିଗଲା। ଗଙ୍ଗା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ପଢ଼େଇଛି। ଗଙ୍ଗାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କହିଥିଲି ଆପଣଙ୍କୁ। ଏଇଟା ହେଉଛି ଆପଣଙ୍କର ଯମୁନା, ଏପଟେ ରହିଲା ଆପଣଙ୍କର ଚମ୍ବଲ, କେନ୍, ବେତୁଆ, ଏପଟେ କହିଥିଲି ସନ୍, ଏପଟେ ରହିଲା ଆପଣଙ୍କର ଦାମୋଦର, ଓକେ। ଏପଟେ ରାମଗଙ୍ଗା, ଦେନ୍ ଘାଗର, ଓକେ, ଗୋମତୀ, କୋଶି, ଏଗୁଡ଼ା ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗଙ୍ଗାର। ବଡ଼ ହେଉଛି ସବୁଠୁ ଘାଗର। ପାଞ୍ଚଟା ଷ୍ଟେଟ୍ ଦେଇଯାଇଛି, ବେସିନ୍ ପଚାରିଲେ ବେସିନ୍ କରିବେ 11ଟା ଷ୍ଟେଟ୍। ତାପରେ ହେଲା NaH କ'ଣ ନା caustic soda. RTI Act, RTI Act ଦ୍ୱାରା କ'ଣ ହେଉଛି ନା Information Commission of India formation ହେଇଥିଲା 2005। RTI act ମନେ ରଖିଥାନ୍ତୁ। ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ମଧ୍ୟ 2005। ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଇଏ ମଧ୍ୟ 2005। ହିନ୍ଦ ସ୍ୱରାଜ କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆଉ କ'ଣ କରିଥିଲେ? ପେପର ବାହାର କରିଥିଲେ Indian Opinion, Indian Opinion, okay. ଏଇଟା ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଦେନ୍ ଅବଦୁଲ କଲାମ ଆଜାଦ, ଆଙ୍କର ବେଶୀ ବହି ପଢ଼େ। ଅବଦୁଲ କଲାମ ଆଜାଦ, India Wins Freedom, India Wins Freedom, okay. Then ଆପଣଙ୍କର ମରାଠା କେଶରୀ ବାଲ ଗଙ୍ଗାଧର ତିଲକ ଲେଖିଲେ, ଫାଷ୍ଟ ସକାଳ ଡିସ୍କସ୍ କରୁଥିଲେ। ହିମାଲୟାନ ରିଭର ସତଲେଜ, ଅପସନ୍ ଯାହା ଦେଇଥିଲା ସତଲେଜ ଆରାମସେ ଜଣେ କ୍ଲିୟର କରିପାରିବ। ୱାର୍ଲଡ ଡେୟାରୀ ସମିଟ୍, ଏଇଟା ମୁଁ କରେଣ୍ଟ ଆଫେୟାର କ୍ଲାସ୍ରେ ପଢ଼େଇଛି, ଉତ୍ତରପ୍ରଦେଶରେ ହେଇଥିଲା ୱାର୍ଲଡ ଡେୟାରୀ ସମିଟ୍। ବାଦଶାହ ଖାଁ ରେଡ୍ ସାର୍ଟ ସହିତ ଜଡ଼ିତ। ବାଦଶାହ ଖାଁ, ଖାନ ଅବଦୁଲ ଗଫର ଖାଁକୁ କୁହାଯାଏ ବାଦଶାହ ଖାଁ ବା ଫ୍ରଣ୍ଟିୟର ଗାନ୍ଧୀ, ଫ୍ରଣ୍ଟିୟର ଗାନ୍ଧୀ ବା ଖାନ ଅବଦୁଲ ଗଫର ଖାଁକୁ ବାଦଶାହ ଖାଁ ମଧ୍ୟ କୁହାଯାଏ। ତାଙ୍କ ଦଳ କେଉଁ ଦଳ? ଯେଉଁ ପାର୍ଟି ଥିଲା ରେଡ୍ ସାର୍ଟସ୍, ଓକେ। ଆଉ ଇଏ ପାଇଲେ ଭାରତ ରତ୍ନ। କେବେ ପାଇଥିଲେ? 1987ରେ ପାଇଥିଲେ ଭାରତ ରତ୍ନ। ଦୁଇ ଜଣ ବ୍ୟକ୍ତି ପାଇଛନ୍ତି ଭାରତ ରତ୍ନ ଆଉଟସାଇଡ଼ ଇଣ୍ଡିଆ, ଖାନ ଅବଦୁଲ ଗଫର ଖାଁ ଆଉ ନେଲସନ୍ ମାଣ୍ଡେଲା। ନେଲସନ୍ ମାଣ୍ଡେଲା କେବେ ପାଇଲେ? 1990ରେ। ପିନାଲ ଗ୍ଲାଣ୍ଡ ପଢ଼େଇଥିଲି ଫାଷ୍ଟ ସକାଳେ ଆଜି ପଢ଼େଇଥିଲି, ମାନେ ସନ୍ଧ୍ୟାବେଳେ ଯେଉଁ ଭିଡ଼ିଓଟା ଦେଇଥିଲି। ପିନାଲ ଗ୍ଲାଣ୍ଡ କେଉଁଠି ଅଛି? ବ୍ରେନ୍ରେ ଅଛି। ଆକୁ କ'ଣ କୁହାଯାଏ ନା ଥାର୍ଡ଼ I କୁହାଯାଏ। କ'ଣ କୁହାଯାଏ? ଥାର୍ଡ଼ I, okay, ପଢ଼େଇଥିଲି ତାକୁ। ଇଭି ରାମାସ୍ୱାମୀ କ'ଣ ଫାଉଣ୍ଡ କରିଥିଲେ ନା self respect movement. Election president, ଦେଖନ୍ତୁ, ପ୍ରେସିଡେଣ୍ଟ ଇଲେକ୍ସନ୍ ସବୁବେଳେ ପଢ଼ାଏ, ସବୁବେଳେ କୁହେ, ଆସିଗଲା। Election of president, article 54 କ'ଣ କହୁଛି ନା ଇଲେକ୍ଟେଡ଼ ମେମ୍ବର୍ସ, ଏଇ ୱାର୍ଡ଼ଟା important, elected members, elected members କେବଳ ଭୋଟ ଦେବେ। କାହାର ନା ଆପଣଙ୍କର ମେମ୍ବର ଲେଜିସ୍ଲେଟିଭ୍ ଆସେମ୍ବଲି, ଲୋକସଭା ଆଉ ରାଜ୍ୟସଭା। ଆଉ ଏ 54 ଆର୍ଟିକଲ ଭିତରେ କିଏ ଯାଉଛି ନା 70 ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି ଆପଣଙ୍କର 70 ଆମେଣ୍ଡମେଣ୍ଟ ଆକ୍ଟ 1992, ଯେଉଁଟା ହେଇଥିଲା ଆପଣଙ୍କର କ'ଣ ଡେଲି ଆଉ ପୁଡୁଚେରୀ, ଡେଲି ପୁଡୁଚେରୀ କ'ଣ କରିବେ? ଭୋଟ ଦେବେ। ଆଉ କହିଥିଲି ଡେଲିର ତାର ଯେଉଁ ଆସେମ୍ବଲି ସିଟ୍ କେତେ ପରସେଣ୍ଟ ରହିବ କାଉନସିଲ୍ ମିନିଷ୍ଟର ନା 10 ପରସେଣ୍ଟେଜ୍। ତାମାନେ 70 ସିଟ୍ ତାଙ୍କର, ତ ସେଠି ତାଙ୍କର ମିନିଷ୍ଟର ହିସାବରେ କାଉନସିଲ୍ ମିନିଷ୍ଟର କେତେ ଜଣ ରହିବେ? ଟୋଟାଲ୍ ରହିବେ 7 ଜଣ, ଓକେ। ଟୋଟାଲ୍ ରହିବେ 7 ଜଣ। ନହେଲେ ଅଦର ସବୁ ଷ୍ଟେଟ୍ ଜାଗାରେ କେତେ ରହିବେ? 15 ପରସେଣ୍ଟେଜ୍, କିନ୍ତୁ ଦିଲ୍ଲୀରେ ହେଉଛି 10 percentage, okay. Khilafat movement, Khilafat movement କିଏ ଫାଉଣ୍ଡ କରିଥିଲେ? ଅଲି ବ୍ରଦର୍ସ, ଓକେ। ଶୌକତ ଅଲି, ଅଲି ବ୍ରଦର୍ସ ଫାଉଣ୍ଡ କରିଥିଲେ ଖିଲାଫତ movement, okay. First Finance Commission, First Finance Commission already ଆମେ ପଢ଼ି ସାରିଛେ ଯେ କି କେସି ନିୟୋଗୀ। ଏବେ କିଏ ଅଛନ୍ତି? 15ତମ, 15ତମ ହେଉଛନ୍ତି N K Singh, N K Singh, okay. Finance Commission article କେତେ? 280। ତ କେସି ନିୟୋଗୀ କମିଟି ଅନୁସାରେ କ'ଣ କହିଥିଲି ନା ପ୍ଲାନିଂ କମିଶନ ହେଇଥିଲା, ଓକେ, 15 ମାର୍ଚ୍ଚ 1950ରେ, ଏଇଟା ମଧ୍ୟ ମନେ ରଖିଥାନ୍ତୁ। କର୍ଣ୍ଣାଟକରେ କେଉଁ ଆଇରନ୍ ଓର୍ ଅଛି? କୁନ୍ଦରମୁଖ। Viceroy at the independence, Viceroy at the independence କିଏ ଥିଲେ? Lord Mountbatten. Mountbatten Plan କେବେ ହେଇଥିଲା? June 3, June 3 Mountbatten Plan, Independence Act, okay. Viceroy ଥିଲେ। ଫାଷ୍ଟ ଭାଇସରୟ କିଏ ଥିଲେ?
ଫାଷ୍ଟ ଭାଇସରୟ କିଏ ଥିଲେ ଆମର? Lord Canning. Lord Canning. Lord କ୍ୟାନିଂଙ୍କ ଟାଇମ୍ରେ କ'ଣ ହେଇଥିଲା ଆପଣଙ୍କର? 1857 ୱାର୍, IPC, ଦେନ୍ ଆପଣଙ୍କର High Court Act 1861, Indian Council Act, Indian Council Act, Indian Council Act 1861। Problem ହେଉଛି ବହୁତ। ଓକେ, ଛାଡ଼, ଯାହା କହୁଛି ଶୁଣନ୍ତୁ ଲେଖି। ଓକେ, ଦେନ୍ 1861 Indian Council Act, High Court Act ଆଉ ୟୁନିଭର୍ସିଟି ତିନିଟା ମଧ୍ୟ ସେଟଅପ୍ କରାହେଇଥିଲା। ଓକେ, ଆଉ ଇମ୍ପୋର୍ଟାଣ୍ଟ IPC, ଏଗୁଡ଼ା ମଧ୍ୟ ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ ହେଇଥିଲା, ମନେ ରଖିଥାନ୍ତୁ। ବେଦାନ୍ତ କଲେଜ, ବେଦାନ୍ତ କଲେଜ କିଏ ଫାଉଣ୍ଡ କରିଛନ୍ତି? ରାଜା ରାମମୋହନ ରାୟ। ଓକେ, ସତୀଦାହ ପ୍ରଥା ବନ୍ଦ କରିଥିଲେ କି? ରାଜା ରାମମୋହନ ରାୟ। ତାଙ୍କୁ ରାଜା ଉପାଧି କିଏ ଦେଇଥିଲା? ଆକବର ଟୁ, ଆକବର ଟୁ। Formic acid, formic acid କ'ଣ କୁହାଯାଉଛି? Methanoic acid. Queen Victoria, Delhi ଦରବାର, ଦିଲ୍ଲୀ ଦରବାର ପଢ଼େଇଛି ଆପଣଙ୍କୁ, 1827 77 ହେଇଥିଲା ଦିଲ୍ଲୀ ଦରବାର। କୁଇନ୍ ଭିକ୍ଟୋରିଆଙ୍କୁ ଏମ୍ପ୍ରେସ୍ କରାଗଲା, ମାନେ ଆମ ଭାରତର ଏମ୍ପ୍ରେସ୍ ହେଉଛନ୍ତି କି? କୁଇନ୍ ଭିକ୍ଟୋରିଆ। 1887 77 ଦିଲ୍ଲୀ ଦରବାର, ଫାଷ୍ଟ ଦିଲ୍ଲୀ ଦରବାର। RTGS full form real time gross settlement. Short sightness କେଉଁଟା? ମାୟୋପିଆ। ମାୟୋପିଆ ପାଇଁ କେଉଁ ଗ୍ଲାସ୍ ଲେନ୍ସ ବ୍ୟବହାର କରାଯାଏ? ଆପଣଙ୍କର ହେଉଛି କନକେଭ୍। ଆଉ ହାଇପର ମାୟୋପିଆ ପାଇଁ କନଭେକ୍ସ। ଓକେ, ଆଉ ପ୍ରେସବାୟୋପିଆ ପାଇଁ ସିଲିଣ୍ଡ୍ରିକାଲ। ସିଲିଣ୍ଡ୍ରିକାଲ। ଓକେ, 1929, 1929 ବହୁତ ବାର ମୁଁ କହିଛି, 1929 ବହୁତ ଇମ୍ପୋର୍ଟାଣ୍ଟ। ଓକେ, ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର ହେଇଥିଲା 1929 ଜେଏଲ୍ ନେହେରୁଙ୍କ ଦ୍ୱାରା। ତ ଜେଏଲ୍ ନେହେରୁ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ। NFSA act first କେଉଁ ଷ୍ଟେଟ୍? ନମ୍ବର 1 ଓଡ଼ିଶା। କରେଣ୍ଟ ଆଫେୟାର୍ସରେ 100 ଥର ବୋଧେ ଆକୁ କହିଛି, ଓଡ଼ିଶା। ଓକେ, ଇନ୍ଦ୍ରଧନୁଷରେ ନମ୍ବର 1, ମିଶନ ଇନ୍ଦ୍ରଧନୁଷ, ମିଶନ ଇନ୍ଦ୍ରଧନୁଷ। ଏବେ ଜଗା ମିଶନ ଲଞ୍ଚ କଲା। ଓକେ, ଦମନ ଫୁଲ୍ ଫର୍ମ ମଧ୍ୟ ମୁଁ କହିଛି, ବାରମ୍ବାର କହୁଛି, ଦମନ ଫୁଲ୍ ଫର୍ମଟା ମନେ ରଖନ୍ତୁ। ଏଇଟା 2016ର, ଏଇଟା ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, 8ଟା ଡିଷ୍ଟ୍ରିକ୍ଟରେ ଲଞ୍ଚ କରାଯାଇଥିଲା। ଓକେ, ଜଗା ମିଶନ। ଦେନ୍ ଯାହା ସବୁ ପଢ଼େଇଛି ଓଡ଼ିଶାର କରେଣ୍ଟ ଆଫେୟାର। ଅମ୍ଳାନ ଏବେ ନୂଆ ଲଞ୍ଚ କରିଛି, ଯେଉଁଟା ଆନିମିଆ ଇରାଡିକେସନ୍ ପାଇଁ ଅମ୍ଳାନ। Okay, Football for All, Football for School ହେଉଛି Ministry of Education, Football for All launch କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ବିଜୟୱାଡ଼ା, ବିଜୟୱାଡ଼ା କେଉଁ ନଦୀ କୂଳରେ ଅଛି? କୃଷ୍ଣା ରିଭର। ସୁନ୍ଦର ମାଧବ ଟେମ୍ପୁଲ ଗଞ୍ଜାମରେ ଅଛି। ଏଇଟା କିଏ ତିଆରି କରିଥିଲେ? ଅନଙ୍ଗ ଭୀମ ଦେବ। CBI formation ହେଇଥିଲା 1963, 1963। 1964ରେ ହେଉଥିଲା ଆପଣଙ୍କର CVC। କେଉଁ କମିଟି? ସନ୍ଥାନମ କମିଟି। ୟାକୁ ପଢ଼େଇଛି ମୁଁ। ସନ୍ଥାନମ କମିଟି ଅନୁସାରେ 1964ରେ CVC formation ହେଇଥିଲା। Solar powered village current affair ପଢ଼େଇଛି। ମୋଢେରା village 24, Modhera village 24x7 solar powered village, Gujarat. Okay, Modhera village solar power. ଯଦି ପଚାରେ ଆପଣଙ୍କର ଏୟାରପୋର୍ଟ, ଏୟାରପୋର୍ଟ ହେଉଛି ଆପଣଙ୍କର ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ, ନ୍ୟୁ ଦିଲ୍ଲୀ। ଆଉ ସୋଲାର ପାୱାର ଯଦି ଟେମ୍ପୁଲ ପଚାରେ, ସେ ହେଉଛି ଆମର କିଏ? କୋଣାର୍କ ଟେମ୍ପୁଲ, କୋଣାର୍କ ଟେମ୍ପୁଲ। ଓକେ, ମନେ ରଖିଥାନ୍ତୁ। ଗୁଜୁରାଟରେ ଡିଫେନ୍ସ ଏକ୍ସପୋ, ଡିଫେନ୍ସ ଏକ୍ସପୋ, ଦେନ୍ ଆପଣଙ୍କର national game, then third Vande Bharat train. ଗୁଜୁରାଟରେ ବହୁତ ସାରା ଜିନିଷ ହେଇଛି, କରେଣ୍ଟ ଆଫେୟାର କ୍ଲାସ୍ରେ ସବୁ ପଢ଼ିଛି। ଆଇଟମ୍ସ ଇନ୍ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି ଯେତେବେଳେ ଆମର 74th amendment act, ତ କେତେଟା ଆଇଟମ୍ ସେଥିରେ ରହୁଛି? 18ଟା। ଯଦି ପଚାରେ 73rd amendment act, ଯେଉଁଟାକି ଆପଣଙ୍କର ରହୁଛି, ସେଥିରେ କେତୋଟି? 29ଟି ଆଇଟମ୍, 29ଟି ଆଇଟମ୍। ଓକେ, ମନେ ରଖିଥାନ୍ତୁ। ଆଡପ୍ସନ୍ ଅଫ୍ କନଷ୍ଟିଟ୍ୟୁସନ୍ ବହୁତ ବାର କହିଛି। 26 ନଭେମ୍ବର 1949ରେ ଆଡପ୍ସନ୍ ଅଫ୍ କନଷ୍ଟିଟ୍ୟୁସନ୍ ହେଇଥିଲା। କେତେ ଟାଇମ୍ ଲାଗିଥିଲା ନା 2 ବର୍ଷ 11 ମାସ 17 ଦିନ। ଓକେ, ଆଉ ସେ ଯେଉଁ ଇଏ ପଞ୍ଚାୟତ ରାଜ ମ୍ୟୁନିସିପାଲିଟିର ଆର୍ଟିକିଲ୍ ସବୁବେଳେ ମନେ ରଖନ୍ତୁ, 243, 243 ଏରୁ ଓ, ଇଏ ହେଲା 243 ପିରୁ ଜେଡ଼୍। ଓକେ, 12 ସିଡ୍ୟୁଲ୍, ଏଟା ହେଲା 11 ସିଡ୍ୟୁଲ୍। ଆକୁ ଭୁଲନ୍ତୁ ନାହିଁ, ସବୁବେଳେ କହୁଛି। କନଷ୍ଟିଟ୍ୟୁସନ୍ ଗଲା, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଚାରିଲେ କହିବେ ବି ଆର୍ ଆମ୍ବେଦକର। ହାତୀ ପଥର ଫଲ୍ସ ଏଟା କେଉଁ ନଦୀ କୂଳରେ ଅଛି? ଏଟା ହେଉଛି ନାଗାବଳୀ ରିଭର, ଆମ ଓଡ଼ିଶାର ଅଛି ଏଟା ହାତୀ ପଥର ଫଲ୍ସ। ସବୁଠୁ ବଡ଼ ୱାଟରଫଲ୍ କେଉଁଟା? ବରେଇ ପାଣି ଅଛି। କୋଶ୍ଚିନ୍ ଏଥର ଦେଇଛି, ଯେଉଁଟା ପଢ଼ିଥିଲି ଦେଇଛି। ଗୁରୁ ଗ୍ରନ୍ଥ ସାହିବ is, ଏଟା କାହାର, କେଉଁ ଧର୍ମର? ଏଟା ହେଉଛି ଆପଣଙ୍କର ଶିଖର ଗୁରୁ ଗ୍ରନ୍ଥ ସାହିବ, ତ ଜାଣିଥିବେ, ପଢ଼ିଲା ଗୁରୁ ଗ୍ରନ୍ଥ ସାହିବ। ଓକେ, ତ ଆମର କେତେ ଜଣ ତାଙ୍କର ଶିଖ ଧର୍ମର ଥିଲେ ଗୁରୁ ଥିଲେ ନା 10th ଗୁରୁ, 10ଟା ଥିଲେ। ଓକେ, ତ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଫିଫ୍ଥ ଶିଖ ଗୁରୁ। ଫିଫ୍ଥ ଶିଖ ଗୁରୁ କିଏ? ଅର୍ଜୁନ ଦେବ, ଅର୍ଜୁନ ଦେବ, ଅର୍ଜୁନ ଦେବ। ତାଙ୍କୁ ହତ୍ୟା କିଏ କରିଥିଲେ ନା ଜାହାଙ୍ଗୀର, ଜାହାଙ୍ଗୀର। ଓକେ, ଜାହାଙ୍ଗୀରଙ୍କର ଚେନ୍ ଅଫ୍ ଜଷ୍ଟିସ୍ ଥିଲା, ଚେନ୍ ଅଫ୍ ଜଷ୍ଟିସ୍, ଜଞ୍ଜିରେ ଆଦିଲ ଦାନା, ଜଞ୍ଜିରେ ଆଦିଲ। ଦେନ୍ ନାଇନ୍ଥ ଶିଖ ଗୁରୁ, ନାଇନ୍ଥ ଶିଖ ଗୁରୁ ହେଉଛନ୍ତି ତେଗ ବାହାଦୁର, ତେଗ ବାହାଦୁର। ତାଙ୍କୁ ହତ୍ୟା କିଏ କଲେ? ତାଙ୍କୁ ହତ୍ୟା କଲେ ଆଲାମଗିରି ଔରଙ୍ଗଜେବ। ଆଲାମଗିରି କିଏ? ଔରଙ୍ଗଜେବ, ଓକେ, ଲେଖା ପ୍ରୋବ୍ଲେମ୍ ହେଉଛି, ଖାଲି ଶୁଣନ୍ତୁ ନହେଲେ। ଟୋଟାଲ୍ ହାଇକୋର୍ଟ ବହୁତ ବାର କହିଛି, ହାଇକୋର୍ଟ କେତେଟା ଅଛି ଆମର? ହାଇକୋର୍ଟ, ଟୋଟାଲ୍ ହାଇକୋର୍ଟ କେତେ ନା 25। ଓକେ, ତ ଫାର୍ଷ୍ଟ ହାଇକୋର୍ଟ କହିଥିଲି କୋଲକାତା ହାଇକୋର୍ଟ 1862ରେ ହେଇଥିଲା। ତ ଫାର୍ଷ୍ଟ ଆର ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ବାର୍ନେସ୍ ପିକକ୍, ବାର୍ନେସ୍ ପିକକ୍, ମନେ ରଖିଥାନ୍ତୁ। ହାଇକୋର୍ଟ ଆକ୍ଟ ଆର୍ଟିକିଲ୍ ବହୁତ ବାର କହିଛି, ମନେ ରଖନ୍ତୁ ଆର୍ଟିକିଲ୍ ଗୁଡ଼ା। ତ ତାର ରିଟ୍ ଜାରି କରିବ 226 ଆର୍ଟିକିଲ୍ ହେଉଛି ହାଇକୋର୍ଟ ଆର୍ଟିକିଲ୍ 214। ଯଦି ପଚାରେ ୟୁନିୟନ୍ ଟେରିଟୋରି ଆର୍ଟିକିଲ୍ 241। ଦେନ୍ ହାଇକୋର୍ଟର 231 ଆର୍ଟିକିଲ୍ ହେଉଛି କ'ଣ ନା ଗୋଟିଏ ହାଇକୋର୍ଟ ଦୁଇଟା ତିନିଟା ଦୁଇଟା ଷ୍ଟେଟ୍ର ବି କ'ଣ ତାର କାର୍ଯ୍ୟ ତୁଲାଇ ପାରିବ। ଓକେ, ମତଦାନ ଜଙ୍କସନ୍, ମତଦାନ ଜଙ୍କସନ୍ ତ ନାଁ ଜଣାପଡ଼ିଯାଉଛି ଏଇଟା କିଏ ଲଞ୍ଚ କରିଛି, ଏୟାର ରେଡ଼ିଓ ସାଙ୍ଗରେ ଏଇଟା କରିଛି Election Commission of India. Election Commission ଏବେ ହେଡ଼୍ କିଏ ଅଛନ୍ତି? ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି ନା ରାଜୀବ କୁମାର, ରାଜୀବ କୁମାର। ତ ଏବେ ଏ ତିନି ଜଣ ମେମ୍ବର ବଡି, ଇଲେକ୍ସନ୍ କମିଶନ କେତେ ଜଣ ମେମ୍ବର ବଡି? ତିନି ଜଣ। ତାଙ୍କ ଟର୍ମ କେତେ? 6 ବର୍ଷ, 6 ବର୍ଷ। ତ ଆଉ ଦୁଇ ଜଣ କିଏ ରହିଲେ? ଇଲେକ୍ସନ୍ କମିଶନର କିଏ ରହିଲେ ନା ଅରୁଣ ଗୋଏଲ, ଏ ନୂଆ ଏବେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଓକେ, ଆଉ ରହିଲେ ଅନୁପ ପାଣ୍ଡେ, ଅନୁପ ପାଣ୍ଡେ। ଓକେ, ମନେ ରଖନ୍ତୁ 6 ବର୍ଷ ଟର୍ମ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କାହାକୁ ଭୋଟ ତାଙ୍କର କାହାର କରିବେ ଇଲେକ୍ସନ୍ କମିଶନ? ଆମର ଯେତେ ପ୍ରେସିଡେଣ୍ଟ ହୁଅନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ଓକେ, MLA ହୁଅନ୍ତୁ, MP ହୁଅନ୍ତୁ, ତାଙ୍କର କରିବେ। କିନ୍ତୁ ଯଦି ଷ୍ଟେଟ୍ର ଯେଉଁ ରହିଲେ ଆମର କ'ଣ ପଞ୍ଚାୟତ ରାଜ ଆଉ ମ୍ୟୁନିସିପାଲିଟି, ଆକୁ କିଏ କରିବ? ଆକୁ କରିବେ state election commissioner. Okay, Rashtrakuta dynasty, Rashtrakuta dynasty କିଏ ଫାଉଣ୍ଡ କରିଥିଲେ? ଦାନ୍ତି ଦୁର୍ଗ। ଓକେ, ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ହେଉଛି, ଯେମିତି ନନ୍ଦ ଡାଇନାଷ୍ଟି କୋଶ୍ଚିନ୍ ବେଶୀ ସବୁ ଆସେ, ମହାପଦ୍ମ ନନ୍ଦ, ମହାପଦ୍ମ ନନ୍ଦ। ଓକେ, କଣ୍ବ ଡାଇନାଷ୍ଟି, କଣ୍ବ ହେଉଛି କିଏ? ବାସୁଦେବ। ଓକେ, ଦେନ୍ ସାତକର୍ଣ୍ଣୀ, ସାତକର୍ଣ୍ଣୀ ହେଉଛି ଆପଣଙ୍କର ସିମୁକା, ସାତକର୍ଣ୍ଣୀ ସିମୁକା। ଓକେ, ଚୋଳ, ଚୋଳ ବି ପଡ଼େ, ବିଜୟାଳୟ, ଏସବୁ କୋଶ୍ଚିନ୍ ଆସେ, ମନେ ରଖନ୍ତୁ। Decade of UNHR education, United Nation Human Right ଏଜୁକେସନ୍ର କେଉଁ ଡିକେଡ଼ଟା ହେଉଛି, ହ୍ୟୁମାନ୍ ରାଇଟ୍ସର କେଉଁ ଡିକେଡ଼ଟାକୁ ଏଜୁକେସନ୍ ଡିକେଡ଼ ରୂପେ ଘୋଷଣା କରାଯାଇଛି? ସେଟା ହେଉଛି 1995ରୁ 2004। Protection of life and liberty already discuss, article 21। Hussain Sagar lake କେଉଁଠି ଅଛି? ହାଇଦ୍ରାବାଦ, ତେଲେଙ୍ଗାନାରେ ଅଛି। ଏଇଟା ଇମ୍ପୋର୍ଟାଣ୍ଟ। ହାଇଦ୍ରାବାଦ କେବେ ୱାର୍ଲଡ ଗ୍ରୀନ୍ ସିଟି ରୂପେ ଘୋଷଣା କରାଯାଇଛି, ମାନେ ପ୍ରାଇଜ୍ ଦିଆଯାଇଛି, ୱାର୍ଲଡ ଗ୍ରୀନ୍ ସିଟି। ଓକେ, ମନେ ରଖିଥାନ୍ତୁ। ହାଇଦ୍ରାବାଦ ଏବେ କ'ଣ ହେବ? ଆମର ଯେଉଁ ସ୍କାଏ ରୁଟ୍ ଏରୋସ୍ପେସ୍ ଅଛି, ଏବେ କ'ଣ ଲଞ୍ଚ କଲା? ବିକ୍ରମ ଏସ୍, First private rocket. ତ ଇଏ ସ୍କାଇରୁଟ୍ ଏରୋସ୍ପେସ୍ ଏବେ କ'ଣ କରିବ ନା ଇଣ୍ଟିଗ୍ରେଟେଡ୍ ମ୍ୟାନୁଫ୍ୟାକ୍ଚରିଂ ଆଉ ଡିଜାଇନିଂ ରକେଟ୍ ତିଆରି କରିବ। ଓକେ, ହାଇଦ୍ରାବାଦରେ ଓପନ୍ ରକ୍ ମ୍ୟୁଜିୟମ୍ ମଧ୍ୟ ଅଛି। ଫରେଷ୍ଟ ୟୁନିଭର୍ସିଟି ବି ହାଇଦ୍ରାବାଦରେ। ପ୍ରେସିଡେଣ୍ଟ ଓଥ୍ ସକାଳେ କହିଥିଲି, ଏବେ ଆସିଗଲା। ପ୍ରେସିଡେଣ୍ଟ ଓଥ୍ କିଏ ଦେବ? Chief Justice of India. Question ମୁଁ ବାରମ୍ବାର କହିଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ଓଥ୍ କିଏ ଦେଲେ? କେହି ଆନ୍ସର୍ ଦେଉନାହାନ୍ତି, ସେଥିପାଇଁ କହୁଛି। N V Raman. N V Raman ଥିଲେ 48ତମ Chief Justice of India. Warli paintings. Warli painting କେଉଁଟା? ୱାର୍ଲି ପେଣ୍ଟିଂ ହେଉଛି ଆପଣଙ୍କର ମହାରାଷ୍ଟ୍ର। ମଧୁବନୀ ହେଉଛି, ମଧୁବନୀଟା ମନେ ରଖନ୍ତୁ, ମଧୁବନୀ ହେଉଛି ବିହାର। ଆଉ ଆମ ଓଡ଼ିଶାର କ'ଣ? ଓଡ଼ିଶାର ତ ବହୁତ ସହଜ, ପଟ୍ଟଚିତ୍ର ଜାଣିଥିବେ, ପୁରୀ ଫେମସ୍ ଓଡ଼ିଶା। ଆର୍ଟିକଲ 33, ଏଇଟା ବହୁତ ବଢ଼ିଆ ଆର୍ଟିକଲଟା ପଡ଼ିଛି। Restrict the rights to impose by, ଏଇଟା ରେଷ୍ଟ୍ରିକ୍ଟ କରିବ ରାଇଟ୍ସ କାହାକୁ? ଆର୍ମ ଫୋର୍ସେସ୍ ମାନଙ୍କର। କୁଣ୍ଡନକୁଲମ ନ୍ୟୁକ୍ଲିୟର ପ୍ଲାଣ୍ଟ ଏଇଟା କାହା ସହାୟତାରେ ହେଇଥିଲା? ଏଇଟା ଅଛି ତାମିଲନାଡ଼ୁରେ ଅଛି, ତ ରଷିଆ ସହାୟତାରେ ଏଇଟା ହେଇଥିଲା। ପପୁଲେସନ୍ ଡେନ୍ସିଟି ଦେଖନ୍ତୁ, ଏଠି ୟୁନିୟନ୍ ଟେରିଟୋରି କୋଶ୍ଚିନ୍ ଥିଲା ଆପଣଙ୍କର। ୟୁନିୟନ୍ ଟେରିଟୋରି ସେଇଟା ହେଉଛି ଆପଣଙ୍କର କିଏ ନା ଡେଲି, ସେଇଟା ହେଉଛି ଡେଲି। ଯଦି ଷ୍ଟେଟ୍ ଥାନ୍ତା, that is Bihar. ଯେମିତି ପପୁଲେସନ୍ ଯଦି ଅଧିକା ପଚାରିବ କିଏ, ପପୁଲେସନ୍ ଅଧିକା ହେଲେ ଆମର ଉତ୍ତରପ୍ରଦେଶ। ଓଡ଼ିଶାର ପପୁଲେସନ୍ ଡେନ୍ସିଟି ଯଦି ପଚାରେ, ପପୁଲେସନ୍ ଡେନ୍ସିଟି ସେଇଟା ହେଉଛି ଖୋର୍ଦ୍ଧା। ଓକେ, ଯଦି ପପୁଲେସନ୍ ଖାଲି ପଚାରିବ, ସିଏ ହେଉଛି ଗଞ୍ଜାମ, ସିଏ ହେଉଛି ଗଞ୍ଜାମ। ଓକେ, ମନେ ରଖନ୍ତୁ, ସବୁଠୁ ଅଧିକ ପପୁଲେସନ୍ କେଉଁଠି ଅଛନ୍ତି? ଗଞ୍ଜାମରେ। କିନ୍ତୁ ଯଦି ପପୁଲେସନ୍ ଡେନ୍ସିଟି ପଚାରିବ, ସେଇଟା ହେଉଛି ଆପଣଙ୍କର ଖୋର୍ଦ୍ଧା। ଓକେ, ମନେ ରଖିଥାନ୍ତୁ ଏ ଦୁଇଟା କୋଶ୍ଚିନ୍। ଲେଖା ହେଉନି। କ'ଣ କହିଲି ନା ଗଞ୍ଜାମ ହେଉଛି ଅଧିକ ପପୁଲେସନ୍, ଖୋର୍ଦ୍ଧା ହେଉଛି density of population. Census video ଦେଇଛି, ଦେଖି ନିଅନ୍ତୁ ସେନ୍ସସ୍ ଭିଡ଼ିଓ, ଓଡ଼ିଶା ସେନ୍ସସ୍ ବି ଅଛି ସେଥିରେ। ଓଡ଼ିଶା ସେନ୍ସସ୍ର ଡାଟା ମିଳିବା ଏତେ ସହଜ ନୁହଁ, ତ ଦେଇଛି, ତାକୁ ଦେଖି ନିଅନ୍ତୁ। ଫିଫା 2026 କେଉଁଠି ହେବ? ୟୁଏସ୍ଏ, କାନାଡ଼ା, ମେକ୍ସିକୋରେ, ତିନିଟା କଣ୍ଟ୍ରିରେ ଖେଳାଯିବ। ଓକେ, ଏଥରିକ କିଏ ଜିତିଲା? ଆପଣଙ୍କର ଆର୍ଜେଣ୍ଟିନା ଜିତିଲା। ସବୁଠୁ ଅଧିକ କିଏ ଜିତିଛି? Brazil. Brazil, Argentina three times. Mbappe Golden Glove, Golden Boot. Zurich Diamond League winner ବହୁତ ବାର କହିଛି। ଜୁରିକ୍ ଡାଇମଣ୍ଡ ଲିଗ୍ ଏଇଟା ସୁଇଜରଲ୍ୟାଣ୍ଡର ହେଇଥିଲା। କିଏ ନା ଜୁରିକ୍ଟା କେଉଁଠି? ସୁଇଜରଲ୍ୟାଣ୍ଡର। ନୀରଜ ଚୋପ୍ରା। ନୀରଜ ଚୋପ୍ରା ହେଉଛନ୍ତି ସୁଇଜରଲ୍ୟାଣ୍ଡର ଏବେ friendship brand ambassador, friendship brand ambassador Neeraj Chopra. କେତେ ମିଟର କହିଥିଲି ତାଙ୍କର ମନେ ରଖିବାକୁ? 87.58 meter। August 7, August 7କୁ କ'ଣ କୁହାଯାଏ ନା Javelin throw day. National Tribal Institute ପଢ଼େଇଛି, ଯେଉଁ ଲାଷ୍ଟ 4 ମନ୍ଥସ୍ କରେଣ୍ଟ ଆଫେୟାର୍ସ ପଢ଼େଇଥିଲି। ନ୍ୟାସନାଲ୍ ଟ୍ରାଇବାଲ୍ ଇନଷ୍ଟିଚ୍ୟୁଟ୍ କେଉଁଠି ଖୋଲିଛି? ନ୍ୟୁ ଦିଲ୍ଲୀ। ଯଦି ପଚାରିବ ଟ୍ରାଇବାଲ୍ ଅବଜରଭେଟରୀ କେଉଁଠି ଖୋଲିଛି, ଟ୍ରାଇବାଲ୍ ଅବଜରଭେଟରୀ ସେଇଟା ଆମ ଓଡ଼ିଶାରେ। ଓକେ, ଟ୍ରାଇବାଲ୍ ଅବଜରଭେଟରୀ, କିନ୍ତୁ ଟ୍ରାଇବାଲ୍ ଇନଷ୍ଟିଚ୍ୟୁଟ୍ ଖୋଲିଛି ନ୍ୟୁ ଦିଲ୍ଲୀରେ। ଅର୍ଜୁନ ମୁଣ୍ଡା ହେଉଛନ୍ତି ଟ୍ରାଇବାଲ୍ ମିନିଷ୍ଟର। ଅଫିସିଆଲ ଲାଙ୍ଗୁଏଜ୍ କେଉଁ ପାର୍ଟରେ ଅଛି? ଓକେ, ଆଠତମ ହେଉଛି ସିଡ୍ୟୁଲ୍ରେ ତ ଅଛି, ଆମେ ପଢ଼ି ଆସିଛେ, କିନ୍ତୁ ଏଠି ଦେଇଥିଲା ପାର୍ଟ, କେତୋଟି ପାର୍ଟ ଅଛି? 25ଟି ପାର୍ଟ ଅଛି। ଆଗରୁ କେତେ 22ଟା ଥିଲା। ସିଡ୍ୟୁଲ୍ ଫାର୍ଷ୍ଟ ଇୟର୍ରେ ଡିସ୍କସ୍ କରିଥିଲି। ପାର୍ଟ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କହିଦେଉଛି ଆପଣଙ୍କର। ଫାର୍ଷ୍ଟ ତ ଜାଣିଥିବେ ୟୁନିୟନ୍ ଷ୍ଟେଟ୍, ଦେନ୍ ଟୁଟା ହେଉଛି ଇମ୍ପୋର୍ଟାଣ୍ଟ ସିଟିଜେନ୍, ଯେଉଁଟାକି ବେଶୀ କୋଶ୍ଚିନ୍ ଆସେ। ଥ୍ରୀ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, ଦେନ୍ ଚାରିରେ ଗଲା DPSP, 4 IVA, IVA ଏଥିରେ ଗଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଓକେ, ଆଉ ବେଶୀ କୋଶ୍ଚିନ୍ ଆସେ ଏଇଟା 11, 11ଟା ବହୁତ ବାର ଆସେ, union and state relation. Okay, ଏଇଟା ବେଶୀ କୋଶ୍ଚିନ୍ ଆସେ 11ତମ। ଷ୍ଟେଟ୍ ଆଉ ପଚାରିଦେବ ଷ୍ଟେଟ୍ ୟୁନିୟନର ରିଲେସନ୍ କେଉଁ ପାର୍ଟରେ ଅଛି, 11ତମ ପାର୍ଟରେ। ଓକେ, ଆଉ ତ ଏ ଜାଣିଥିବେ 14ଟା ହେଉଛି ଆମର 14 ହେଉଛି ଆପଣଙ୍କର କ'ଣ? Public Service Commission, UPSC, state PSC, ଯେଉଁଟାକି 14ରେ ଗଲା। 15 ହେଲା ଆପଣଙ୍କର ଇଲେକ୍ସନ୍ କମିଶନ୍। ଓକେ, 17 ତ ଗଲା ଆପଣଙ୍କର ଲାଙ୍ଗୁଏଜ୍। ତାପରେ 18 ହେଉଛି ଏମର୍ଜେନ୍ସି, ଦେନ୍ 20 ହେଉଛି ଆମେଣ୍ଡମେଣ୍ଟ। ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡ଼ିବ ଯେଉଁଟା ପାର୍ଟ ଗୁଡ଼ା। କାର୍ଟାଗେନା ପ୍ରୋଟୋକଲ୍। କାର୍ଟାଗେନା ପ୍ରୋଟୋକଲ୍ ହେଉଛି କାହା ପାଇଁ? ଏଇଟା ହେଉଛି ବାୟୋଲୋଜିକାଲ ଡାଇଭର୍ସିଟି। ବାୟୋଲୋଜିକାଲ ଡାଇଭର୍ସିଟି ପାଇଁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଟୋକଲ୍ ହେଉଛି ଆପଣଙ୍କର ନାଗୋୟା ପ୍ରୋଟୋକଲ୍। କାର୍ଟାଜେନା ଆଉ ନାଗୋୟା ପ୍ରୋଟୋକଲ୍ ମନେ ରଖିଥାନ୍ତୁ, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଫାଷ୍ଟ INC, ଏଇଟା କେତେ ଥର କହିଛି ୟାକୁ ମୁଁ। ଫାଷ୍ଟ INC କେଉଁଠି ବସିଥିଲା? ବମ୍ବେରେ। ହେବା କଥା କେଉଁଠି? ପୁନେରେ, କିନ୍ତୁ ପ୍ଲେଗ୍ ପାଇଁ ବମ୍ବେକୁ ପଳେଇ ଆସିଲା। କେତେ ଜଣ ଡେଲିଗେଟ୍? 72 ଜଣ ଡେଲିଗେଟ୍। କାହା ଟାଇମ୍ରେ ଭାଇସରୟ କିଏ ଥିଲେ? Lord Dufferin. Lord Dufferin. INC formation କିଏ କରିଥିଲେ? ଏ ଓ ହ୍ୟୁମ୍। କେଉଁଠି ହେଇଥିଲା ନା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। ଡେଲିଗେଟ୍ 72 ଜଣ। ଓକେ, WC Banerjee, 1885, ମନେ ରଖନ୍ତୁ, ବମ୍ବେ ସେସନ୍। ତାପରେ 1886 ଦାଦାଭାଇ ନାରୋଜୀ। ତାପରେ 1887 ବଦରୁଦ୍ଦିନ ତାଇବଜି। 1888 first George Woolley, English man. First woman from USA to moon, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆର୍ଟେମିସ୍ ମିଶନରେ ବହୁତ ହାଇଲାଇଟେଡ଼ ଥିଲେ ନିକୋଲା ମାନ, ୟୁଏସ୍ର ପ୍ରଥମ ନେଟିଭ୍। ୟୁଏସ୍ରେ ତ ବହୁତ ଜଣ ଝିଅ ଯାଇଛନ୍ତି, କିନ୍ତୁ ପ୍ରଥମ ନେଟିଭ୍ ଆମେରିକାରେ ଜନ୍ମଗ୍ରହଣ କରିଥିବା ଝିଅ ନିକୋଲା ମାନ। ଓକେ, ୟୁଏସ୍ ଆର୍ଟେମିସ୍ ୱାନ୍ରେ ଯାଇଛନ୍ତି ଏବେ। ଲାଷ୍ଟ ତୀର୍ଥଙ୍କର। ଲାଷ୍ଟ ତୀର୍ଥଙ୍କର କିଏ ଆମର ହେଉଛନ୍ତି? ମହାବୀର ଜୈନ। ଫାଷ୍ଟ କିଏ? ରିଷଭନାଥ। ଫାଷ୍ଟ ହେଉଛନ୍ତି ରିଷଭନାଥ। ଓକେ, ଇଏ ହେଉଛନ୍ତି 24ତମ। ଇଏ ହେଉଛନ୍ତି 24ତମ। ଏତିକି ମନେ ରଖନ୍ତୁ। ଓକେ, ସୋ ଇଏ ଥିଲା ଆଜିର ଥାର୍ଡ଼ ସିଫ୍ଟର କୋଶ୍ଚିନ୍ସ। ସୋ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। Thank you for watching. Stay healthy, keep smiling. Thank you.